ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ପରେ ଆସୁଥିବା ମାସଟି ମଳମାସ। 2 ବର୍ଷ 8 ମାସ ପରେ ଏହି ମାସ ଉପନୀତ ହୋଇଛି। ଏ ମାସର ଅଧିପତି ହେଉଛନ୍ତି ସ୍ୱୟଂ ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁ ଆବିର୍ଭାବ ହେବା ପୂର୍ବରୁ ଏଠାରେ ଶ୍ରୀ ପୁରୁଷୋତ୍ତମ ଭାବେ ପୂଜା ପାଉଥିଲେ। ପ୍ରତି ମାସର ଅଧିପତି ଥିବାବେଳେ ପ୍ରତି 3 ବର୍ଷରେ ଉପନୀତ ହୋଇଥିବା ମଳମାସ ବା ଅଧିମାସର ଅଧିପତି ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ଏ ମନ୍ଦିର 2023 ଅଗଷ୍ଟ 16 ତାରିଖରୁ ବନ୍ଦ ରହିଥିଲା। ଅର୍ଥାତ୍ 1034 ଦିନ ପରେ ପୁଣି ମଳ ବା ଅଧିମାସ ପଡ଼ିଥିବାରୁ ଶ୍ରୀ ପୁରୁଷୋତ୍ତମଙ୍କ ମନ୍ଦିର ଖୋଲି ପୂଜା ଅର୍ଚ୍ଚନା କରାଯିବ।
ଏହି ମାସକୁ ମଳ ମାସକୁ ପୁରୁଷୋତ୍ତମ ମାସ କୁହାଯାଏ। ଏହି ମାସର ଅଧିପତି ଦେବତା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ବଟମଙ୍ଗଳାଙ୍କ ସମ୍ମୁଖ ଭାଗରେ ଗୋଟିଏ ଛୋଟିଆ ମନ୍ଦିର ଅଛି, ଯାହାକି ମଳନାରାୟଣ ଭାବରେ, ବରାହ ନାରାୟଣ ଭାବରେ ତାହା ପରିଚିତ। ଏଇ ମାସରେ, ଏଇ ଯେଉଁ ମଳ ମାସରେ ଏଇ ମନ୍ଦିରଟି ଖୋଲା ହୁଏ। ବାକି ସମୟ ତକ ଏ ମନ୍ଦିର ବନ୍ଦ ହେଇକି ଥାଏ, କୌଣସି ପୂଜା ମଧ୍ୟ ହୁଏ ନାହିଁ।
ସୌରବର୍ଷର ଅବଧି 365 ଦିନ ଏବଂ ଚନ୍ଦ୍ରାବର୍ଷର ଅବଧି 354 ଦିନ। ବଳି ପଡ଼ୁଥିବା 11 ଦିନ ଯୋଗୁଁ ପ୍ରତି 3 ବର୍ଷରେ ଅଧିମାସ ବା ମଳମାସ ପଡ଼େ। ଏହି ମାସକୁ ଶ୍ରୀ ପୁରୁଷୋତ୍ତମ ମାସ ବୋଲି ମଧ୍ୟ କୁହାଯାଏ। ମଳମାସରେ ଶୁଭ କାର୍ଯ୍ୟ କରାଯାଏ ନାହିଁ ବୋଲି ଶାସ୍ତ୍ର ମତ ରହିଛି। ପ୍ରତ୍ୟେକ 3 ବର୍ଷରେ ଥରେ ପଡ଼ୁଥିବା ବେଳେ ଏଥର ଏହା ଜ୍ୟେଷ୍ଠ ମାସରେ ପଡ଼ିଛି। ତେଣୁ ରଥ ତିଆରି ପାଇଁ ଅଧିକ ଗୋଟିଏ ମାସ ମିଳିଛି। ଏହି ମାସରେ ନାରାୟଣଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୁଏ ବୋଲି ଶାସ୍ତ୍ର ମତ ରହିଛି।
ଶ୍ରୀକ୍ଷେତ୍ରରେ ଇଏ ମାସଟିକି ପୁଣ୍ୟ ମାସ ଭାବରେ ମଧ୍ୟ ଗ୍ରହଣ କରାଯାଇଛି, ପୁରୁଷୋତ୍ତମ ମାସ ବୋଲି। ଶ୍ରୀମନ୍ଦିରରେ ଗୋଟେ ଅନନ୍ୟ ପରମ୍ପରା, କାରଣ ଗୋଟିଏ ମନ୍ଦିର ବନ୍ଦ ହେଇକରି ଥାଏ ବର୍ଷ ସାରା, ଖାଲି ନୁହଁ, ବିଶେଷ ଭାବରେ ଯେଉଁ ବର୍ଷ ମଳମାସ ପଡ଼ିବ, ଅର୍ଥାତ ପୁରୁଷୋତ୍ତମ ମାସ ପଡ଼ିବ, ସେଇ ବର୍ଷ ହିଁ ସେ ମନ୍ଦିରଟି ଖୋଲାଯିବ ଏବଂ ସେଇ ମାସରେ କେବଳ ସେ ମଳମାସର ଦେବତା, ଯାହାଙ୍କର ନାଁ ହେଉଛି ପୁରୁଷୋତ୍ତମ ବରାହ ନାରାୟଣ।
ସୌର ମାସ ହେଉଛି 365 ଦିନ ଏବଂ ଚାନ୍ଦ୍ର ମାସ ହେଉଛି 356 ଦିନ। ଏଇ ଯେଉଁ ତଫାତ ରହୁଛି, ତାହାର ସମୀକରଣ କରିବା ପାଇଁ ଆମର ପ୍ରାୟ 3 ବର୍ଷରେ ଗୋଟିଏ ଅଧିମାସ ବା ମଳମାସ ପଡ଼ିଥାଏ। ତାହାକୁ ଆମେ ପୁରୁଷୋତ୍ତମ ମାସ କହିବା, ତାହାକୁ ଆମେ ମଳମାସ କହିପାରିବା। ଚଳିତ ବର୍ଷ ଜ୍ୟେଷ୍ଠ ମାସଟି ମଳମାସ ପଡ଼ୁଥିବାରୁ ତାହା ମଧ୍ୟ ପୁରୁଷୋତ୍ତମ ମାସ ବିବେଚିତ ହେବ।
ବଟବୃକ୍ଷ ମୂଳରେ ମେ 17ରୁ ପୂଜା ପାଇବେ ଶ୍ରୀ ପୁରୁଷୋତ୍ତମ। ହେଲେ କିଭଳି ରହିବ ନୀତିକାନ୍ତି, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଣିଙ୍କ ରିପୋର୍ଟ, କନକ ନ୍ୟୁଜ୍।